ମୋ ନାମ ଶୁଭଲକ୍ଷ୍ମୀ ସ୍ୱାଇଁ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ଆଜି ମୁଁ ଗୋଟେ ଗପ କହିବାକୁ ଯାଉଛି। ଗପ ନାଁ ହେଉଛି ଘୋଡ଼ାଶାଳରେ ହରିଣ ପଶିଲା। ଥରେ କେତେକ ଶିକାରୀ କୁକୁର ଗୋଟିଏ ହରିଣ ପଛରେ ଗୋଡ଼ାଉଥିଲେ। ନିଜ ଜୀବନ ରକ୍ଷା କରିବା ପାଇଁ ହରିଣ ଗୋଟିଏ ଘୋଡ଼ାଶାଳରେ ଆଶ୍ରୟ ନେଲା। ହରିଣ ଗୋଟିଏ ବଳଦ ପାଇଁ ଥିବା ଖାଲି ଜାଗାକୁ ଚାଲିଗଲା। ଶେଷରେ ସେ ଗୋଟିଏ ନଡ଼ା ଭିତରେ ଲୁଚିବାକୁ ଚେଷ୍ଟା କଲା। ସେ ତାର ପୂରା ଶରୀରକୁ ନଡ଼ା ଭିତରେ ଲୁଚାଇ ଦେଲା, କିନ୍ତୁ ତାର ଶିଙ୍ଘକୁ ଲୁଚାଇ ପାରିଲାନି। ସେଗୁଡ଼ିକ ନଡ଼ା ଉପରକୁ ଦେଖାଗଲା। ଘୋଡ଼ାଶାଳ ଭିତର ଅନ୍ଧାର ହୋଇଥିବାରୁ ସେ ନିଜକୁ ନିରାପଦ ଓ ସୁରକ୍ଷିତ ରହିବ ବୋଲି ଭାବିଲା। ଗୋଟିଏ ବଳଦ ହରିଣକୁ କହିଲା, ମାଲିକ ରାତିରେ ଖାଇସାରି ପ୍ରତିଦିନ ଏଠାକୁ ଆସନ୍ତି। ତୋତେ ଯଦି ସେ ଏଠି ଦେଖିଦେବେ, ତୋ ଜୀବନ ବିପଦପୂର୍ଣ୍ଣ ହୋଇପାରେ। ବଳଦ ହରିଣକୁ ସତର୍କ କରୁଥିବା ବେଳେ ମାଲିକ ଆସି ସେଠି ପହଞ୍ଚିଲେ। ସେ ତାଙ୍କ ସେବକମାନଙ୍କୁ ଡାକି କହିଲେ, ଦେଖିଲ, ସେଠି ସେ ନଡ଼ା ଉପରେ କଣ ଦୁଇଟି ଅଦ୍ଭୁତ ବାଡ଼ି ପରି ଦେଖାଯାଉଛି। ଯାଅ, ସେଗୁଡ଼ିକ କଣ ଦେଖ। ସେବକମାନେ ଯାଇ ଦେଖିବାରୁ ସେଠି ଗୋଟିଏ ହରିଣକୁ ଦେଖିଲେ। ସେମାନେ ତାକୁ ଧରି ପକାଇଲେ। ଧନ୍ୟବାଦ।